ଭିଡିଓ ಮಾಡ್ತಾ ಇದ್ದ।
ಯಾಕ್ರಿ?
ୟୁଟ୍ୟୁବ।
ಯೂಟ್ಯೂಬ್ ಇಡ್ತೀರಾ?
या ये कौन सा कौन सा है, थोड़ा बोलिए।
ତମେ ତ ଇଣ୍ଟରଭ୍ୟୁ ନିଅ।
ये ଚିଙ୍ଗଡ଼ି ଶୁଖୁଆ, ଏପଟେ ଚିଙ୍ଗଡ଼ି ଶୁଖୁଆ, ये ଚିଙ୍ଗଡ଼ି, ସେ ବି ଚିଙ୍ଗଡ଼ି, ଇଏ ସ୍ମଲ୍ ସ୍ମଲ୍ ଛୋଟ ଛୋଟ ଶୁଖୁଆଟା। ଏଟା ଗୋଟେ କ'ଣ ଶୁଖୁଆ ମତେ ଜଣା ନାହିଁ।
ଏଇଟା ହେଉଛି ପୁରା ଆମର ଫ୍ରୁଟ୍ ଦେଖୁଛନ୍ତି, ଫ୍ରୁଟ୍ ମାର୍କେଟ ଏପଟେ ବି ଅଛି, ଏପଟେ ବି ଅଛି, ଆପଣ ଦେଖିପାରୁଥିବେ, ଏପଟେ ବି ଦେଖୁଥିବେ। ଏଇଟା ହିଁ ଦେଖନ୍ତୁ, ଏଇଟା ହେଉଛି ଚନ୍ଦାପୁରା ବସଷ୍ଟାଣ୍ଡ। ଏ ଦେଖିପାରୁଥିବେ, ବହୁତ ସୁନ୍ଦର। ଏ ଦେଖନ୍ତୁ ଏ ଦୃଶ୍ୟ
ଅତା ଟିକେ ଦେଖି।
ଦେଖ, ଦେଖୁନ। 40,000 ଦେବ ନା? एक पॉलिथीन दे भैया। नहीं रे भाई, एक ही किलो चाहिए तो।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ବ୍ଲଗ୍ସକୁ ନୂଆ ଏପିସୋଡ଼ରେ।
ଆଉ ଏକ ନୂଆ ଏପିସୋଡ଼ରେ। ତ ଆପଣମାନେ ଜାଣିଥିବେ, ଗାଁରେ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଆମେ ହାଟ ମାନେ ଯେଉଁ ବାପାଙ୍କ ସହିତ ହାଟକୁ ଯାଉଥିଲୁ କିମ୍ବା ଯେଉଁ ଆମର ଜେଜେବାପା ଥିଲେ ତାଙ୍କ ସହିତ ଆମେ ହାଟକୁ ଯାଉଥିଲୁ, ସେତେବେଳର ମଜା ଗୋଟେ ଅଲଗା ଥିଲା। ଆପଣମାନେ ବି ଯାଉଥିବେ ଗାଁର ଯେଉଁ ହାଟ। ଆଉ ଆଜି ଆମେ ଆପଣଙ୍କୁ ଦେଖେଇବୁ ବାଙ୍ଗାଲୋରରେ କେଉଁଭଳି ଭାବରେ ହାଟ ବସୁଛି, ହାଟରୁ ଆମେ କ'ଣ କ'ଣ ସବୁ ଆଣୁଛୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବୁ ବାଙ୍ଗାଲୋରର ହାଟ, ବାଙ୍ଗାଲୋରର ହାଟ ବୁଲାବୁଲି। ଚାଲନ୍ତୁ।
ଆଉ ବହୁତ ବଡ଼ ହାଟଟି ହୁଁ,
ବହୁତ ବଡ଼ ହାଟଟେ ଏବଂ ସପ୍ତାହରେ ଗୋଟେ ଦିନ ସେ ହାଟ ହୁଏ, ଶନିବାର ଦିନ।
କେବଳ ଶନିବାର।
ତ ଚାଲନ୍ତୁ, ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go.
ଚନ୍ଦାପୁରା ଏରିଆର।
ତ ସାଙ୍ଗମାନେ, ଆମେ ଚାଲିଲୁ ହାଟକୁ। ହାଟ ଆପଣମାନେ ବି ଯାଉଥିବେ, ଆଗରୁ ଯାଇଥିବେ, ଏବେ ବି କରୁଥିବେ। ହାଟ ଗୋଟେ ଏମିତି ଜାଗା, ତ ସେ ଯେଉଁ ମଜା ସେଥିରେ, ସେତେବେଳେ ଆମେ ଯେଉଁ ଯାଉଥିଲୁ ଛୋଟବେଳେ, ସେତେବେଳେ ଯେଉଁ ମଜା ଥିଲା, ଆମକୁ ଟଙ୍କାଟେ ଦେଲେ ବି ଆମେ ସେଇଥିରେ ବହୁତ ଖୁସି ହେଇଯାଉଥିଲୁ, କାରଣ ଟଙ୍କାଟାରେ ଭ୍ୟାଲୁ ସେତେବେଳେ ବହୁତ ଥିଲା। ଆଜିକା ଯୁଗରେ ଟଙ୍କାର ଭ୍ୟାଲୁ ନାହିଁ, କିନ୍ତୁ ଟଙ୍କାଟାର ଭ୍ୟାଲୁ ସେତେବେଳେ ଆମ ଛୋଟ ପିଲାଙ୍କ ପାଇଁ ବହୁତ ଥିଲା, ନୁହେଁ କି?
ବାଦାମ ଭଜା ଖାଇବା ପାଇଁ।
ବାଦାମ ଭଜା ଖିଆ ହେବ କି ଯେଉଁ ସେତେବେଳକାର ଯେଉଁ ଚକୋଲେଟ୍, ଯେଉଁ କ'ଣ ସେଟା ଲେମନ୍ ଚୁସ୍ କହୁଥିଲେ, ଏଇ ଯେଉଁ ଲମ୍ବା ଲମ୍ବା ଲାଇନ୍ ଲାଇନ୍ ଥିବ, ସେଇ ଚକୋଲେଟ୍ ଖାଇବା ପାଇଁ ଆମେ ବହୁତ ଉତ୍ସୁକତା ଥିଲା ଆମ ପାଖରେ ସେତେବେଳେ। ସେଇ ଟଙ୍କାଟେ ବି ବହୁତ ଆମକୁ, ସେଇ ଟଙ୍କାଟେ ଖାଇକି ବି ଆହୁରି 20 ପଇସା ବଞ୍ଚି ଯାଉଥିଲା କି 25 ପଇସା ବଞ୍ଚି ଯାଉଥିଲା। ତ ସେଇ ଯେଉଁ ହାଟ, ସେତେବେଳେ ଆମେ ବୁଝୁନଥିଲୁ ହାଟର ମହତ୍ତ୍ୱ କ'ଣ, ଆମେ କିନ୍ତୁ ସେ ଟଙ୍କାଟେ ପାଇଁ ଚାହିଁ ରହୁଥାଉ। ସପ୍ତାହରେ ଦୁଇଥର ହାଟ, ଆମ ଗାଁ କଥା କହୁଛି ମୁଁ ସ୍ପେଶାଲି। ତ କମେଣ୍ଟ କରିକି ଆପଣମାନେ ଜଣେଇବେ, ଆପଣମାନେ କିଏ କିଏ ସବୁ ହାଟକୁ ଯାଇଛନ୍ତି ଆଉ ସେତେବେଳେ ହାଟରୁ କ'ଣ ସବୁ ଖାଇଛନ୍ତି।
ସେତେ ହାଟରୁ କ'ଣ ସବୁ ମିଳୁଥିଲା? ମୁଁ ତ କେବେ ହାଟକୁ ଯାଇନି, ତମେ ଯାଇଥିବ।
ହଁ, କ'ଣ କ'ଣ ସେତେବେଳେ ସବୁ ହାଟରୁ ଆମେ ଯାଉଥିଲୁ ସେତେବେଳେ କ'ଣ, ସେତେବେଳେ ବି ଗୁଲୁଗୁଲା, କ'ଣ ସେଟା ମିଠା ଯେଉଁ ଇଏରେ ତିଆରି,
ଯୋଉ ଅଟା।
ଅଟାରେ ତିଆରି ଗୁଲୁଗୁଲା, ସେଟା ମିଠା ଲାଗିବ, ଆମେ ସେଇଟାକୁ ବେଶୀ ପ୍ରିୟ ଆମର ଥିଲା, ସେଇ ଜିନିଷ ଆମେ ଖାଉଥିଲୁ ସେତେବେଳେ।
ଗୁଲଗୁଲା,
ଆଉ ଯେଉଁ ଚକୋଲେଟ୍, ସେଇ ଯେଉଁ କହିଲି ଚକୋଲେଟ୍, ବଡ଼ ବଡ଼ ଚକୋଲେଟ୍,
ଗୁଲଗୁଜା, ମାନେ କି ଗୁଲୁ।
ଗୁଲୁଗୁଲା, ଗୁଲୁଗୁଲା, ମିଠା ଗୁଲୁଗୁଲା, ସେଇଥିରେ ପୁଣି କାନ୍ଦ ବୋବାଳି, ଆମକୁ ହାଟକୁ ନେଇକି ଯାଉ। ସେଇଥିରେ ପୁଣି ବାପାଙ୍କ ସାଇକେଲରେ ଆଗରେ ବସିକି, ସେଇ ଯେଉଁ ସେତେବେଳେ ଆଗରୁ ଥିଲା କ'ଣ ଆମର ଯେଉଁ ଇଏ ଥିଲା, ବାସ୍କେଟ୍ ଟାଇପ୍ରେ ଗୋଟେ ଥିଲା, ଦୁଇଟା ଗୋଡ଼ ଆଗକୁ କରିଦେଇକି ତା ଭିତରେ ବସୁଥିଲୁ ଆମେ। ତ ସେ ଯେଉଁ ସମୟ ଆଉ, ହଁ, ସେଇ ସମୟ ତ ସେ ସମୟ ଫେରିବନି, କିନ୍ତୁ ସେଇ ଜିନିଷକୁ ମେମୋରାଇଜ୍ କଲାବେଳକୁ ବହୁତ ଖୁସି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି, ସେ ଜିନିଷ ଆଉ ଫେରୁନି ଆଜିକାଲି।
ସେତେ କହୁଛ ଯେ ଛୋଟ ଛୁଆ କଥା ଏତେ।
ତ ଚାଲନ୍ତୁ ଯିବା। ଏବେ ଆମେ ଜଷ୍ଟ ଚାଲିଛୁ, ଘରୁ ବାହାରିଲୁ ଆମେ 4ଟା 5 ହେଇଗଲା। ଆଉ ଦେଖିବା କିଭଳି ଭାବରେ ଏଠି ହାଟ ଲାଗୁଛି।
ଆକ୍ଚୁଆଲି ଭିଡ଼ ଏଇଠି ବହୁତ ରୁହେ।
ବହୁତ ଭିଡ଼, କାରଣ ଏଠି ଏଇ ଯେଉଁ ହାଟ ଆମେ ଆପଣଙ୍କୁ ଦେଖେଇବୁ, ସେ ହାଟରେ କେବଳ ଆପଣ କର୍ଣ୍ଣାଟକ ଲୋକ ପାଇବେନି, ସେଠି ମିକ୍ସ ନର୍ଥ ଇଣ୍ଡିଆ ବହୁତ ଲୋକ ପାଇବେ। ସେଠି ଆପଣ ଓଡ଼ିଶା, ବେଙ୍ଗଲ, ବିହାର, ଝାଡ଼ଖଣ୍ଡର ଆଉ ଯେଉଁ ଆସାମ, ତ୍ରିପୁରା, ଏ ମେଘାଳୟ, ଏଇ ସାଇଡ଼ର ଲୋକ ବି ବହୁତ ଏଠି ରହୁଛନ୍ତି। ବେଙ୍ଗଲୋର ଗୋଟେ ଏମିତି ଜାଗା, ସବୁ ଷ୍ଟେଟ୍ର ଲୋକ ଏଠି ଅଛନ୍ତି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆମର ଏଇ ହାଟ କେମିତି ଲାଗିଲା। ତ ଚାଲନ୍ତୁ, ଆମେ ଦେଖେଇବୁ ଆପଣଙ୍କୁ ଆମର ହାଟ,
ଶନିବାର ହାଟ,
ଶନିବାର, ଆମ ଶନିବାର ହାଟ।
ଶନିବାର ହାଟ। ଏଠି ଯାଇ ଦେଖ, ଛାଙ୍କା ଛୁଙ୍କି ଚାଲିଛି କିସ।
ଇଏ ରୋଡ଼ ସାଇଡ଼ରେ ଛେକାଛୁକି କ'ଣ ସେ ତ ହେବ, କିନ୍ତୁ ହାଟର ଯେଉଁ ମଜା, ହାଟର ଯେଉଁ ସେଇ ଯେଉଁ ଲୋକ ତଳେ ବସିଥିବେ ଦେଖିବେ, ସେ ଛାଣ ସେଇଠି ମାନେ ଲାଇଭ୍ ଛାଣା ହେଉଥିବ, ଜଲେବି ଯେଉଁ ଗରମ ଗରମ ଜଲେବି ସେଠି ହେଉଥିବ ତିଆରି, ଗରମ ଗରମ।
ପୁରା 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 ପୁଡ଼ା ଜଲେବି।
ତାର ଯେଉଁ ବାସ୍ନା ବି ଗୋଟେ ଅଲଗା। ତ ଆପଣ ଦେଖନ୍ତୁ, ଆପଣ ବାହାରେ ଖାଇବେ ବା ଘରେ ବନେଇ ଖାଇବେ, ସେ ତାର ଟେଷ୍ଟ ଗୋଟେ ଅଲଗା। କିନ୍ତୁ ହାଟରେ ଖାଇବେ ନା, ହାଟରେ ଯେତେ ସେ ଧୂଳି ମୂଳିରେ ତିଆରି ହେଉଥାଉ ବରଂ, କିନ୍ତୁ ଗୋଟେ ତାର ଯେଉଁ ବାସ୍ନା, ତା ସେଇଥିରେ ମାନେ ଗୋଟେ ଖୁସି ଅଲଗା, ନୁହେଁ କି?
ହୁଁ। କେନେ କାକତଳି କୁଣ୍ଡେଇ ଦେଇଥିବେ। ଏଇଠି ଗୋଟେ ମିମିକ୍ରି ରହିବ।
କାକାଳି କୁଣ୍ଡା ସେଇଟା ଗୋଟେ, ସେଇଟା ଠିକ କଥା ନୁହେଁ। ଯିଏ ବି କରୁଛନ୍ତି ତାଙ୍କ ପ୍ରତି ତାଙ୍କୁ ଗୋଟେ ଅନୁରୋଧ କରାଯାଉଛି କି ସେମିତି କରନ୍ତୁନି, କାରଣ ଯିଏ ଜଣେ ଖାଉଛନ୍ତି, ଆଜିକାଲି ଯୁଗରେ ହାଇଜିନିକ୍ ଜିନିଷ ସମସ୍ତେ ପସନ୍ଦ କରୁଛନ୍ତି।
ହଁ, କାକତଳି କୁଣ୍ଡା ହେଇକି।
ତ ସେମିତି ଜଣେ ଜଣେ କରିଦେଉଛନ୍ତି, ସେଇଟା ତାଙ୍କ ମୂର୍ଖାମି, କରିବା କଥା ନୁହଁ।
ହୁଁ।
ଏ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ଇଏ ହେଉଛି ମେନ୍ ରୋଡ଼ ଆମର, ଯେଉଁ ଆନେକଲଠୁ ଚନ୍ଦାପୁରା ପର୍ଯ୍ୟନ୍ତ ମେନ୍ ରୋଡ଼।
ଚନ୍ଦାପୁରା।
ଏ ରାସ୍ତା କଣ୍ଡିସନ୍ ଦେଖନ୍ତୁ। ମାନେ ବେଙ୍ଗଲୋରରୁ ଆମେ ଏତେ ହାଇପର ସିଟିରେ ରହୁଛୁ, କିନ୍ତୁ ରାସ୍ତାର କଣ୍ଡିସନ୍ ସବୁଆଡ଼େ ସେମିତି। ଟିକେ ଲୋକାଲକୁ ଗଲେ ଆପଣଙ୍କୁ ଏମିତି ମିଳିଯିବ ରୋଡ଼। ଓକେ,
ଆଜି ପ୍ରାୟ ସ୍କୁଲ ହଉଛି ଫୁଲ ଡେ ଅଛି ନା? କିଏ କୋଉଠି ହାଫ ଡେ, କୋଉଠି ଫୁଲ ଡେ।
ମ୍ୟାକ୍ସିମମ୍ ସ୍କୁଲ ଆଜି ଫୁଲ୍ ଡେ ଅଛି। କ'ଣ ପାଇଁ? ଆମର ଖାଲି ଆମ ପୁଅର ଥିଲା ତ
ତାର ତ ଆଜି ଲକ୍ଷ୍ମୀ ରାଜା ଆମର ହାଫ ଡେ ଥିଲା।
ହାଫ୍ ଡେ ଥିଲା।
ପ୍ରାୟ ସ୍କୁଲ ଫୁଲ ଡେ ରହୁଛି।
ଏଇପଟେ ଗୋଟେ ଦେଖନ୍ତୁ ୟୋଟୋ କମ୍ପାନୀ। କ୍ଲାଇମେଟଟା ବି ବହୁତ ଭଲ ହେଇଛି ଆଜି।
ହୁଁ।
ଆଗରୁ 2-3 ଦିନ ତଳୁ ବର୍ଷା ହେଉଥିଲା, କାଲି ଆଉ ଆଜି ଗୋଟେ ଦିନ ଆଜି ଟିକେ ଭଲ ପାଗଟା ହେଇଛି।
ପୁରା କଣ୍ଟିନ୍ୟୁ 8-10 ଦିନ।
ଯଦି ଏବେଠୁ ବର୍ଷା ନ ହେବ ଠିକ୍ସେ,
ସେଟା ତାମିଲନାଡୁରେ ସାଇକ୍ଲୋନଟା ହେଇଥିଲା ବୋଲି ବର୍ଷାଟା ହଉଛୁ ହେଇଥିଲା।
ନାଇଁ, ଆକ୍ଚୁଆଲି ବର୍ଷା ବି ହେବା ଦରକାର, ନହେଲେ ବାଙ୍ଗାଲୋରରେ ମାର୍ଚ୍ଚ ଏପ୍ରିଲ ବେଳକୁ ପାଣିର ଅଭାବ, ପାଣିର ସଙ୍କଟ ଏଠି ପ୍ରତ୍ୟେକ ବର୍ଷ ଦେଖାଯାଉଛି। ତ ବର୍ଷାଟା ହେବା ଦରକାର, କାରଣ ବର୍ଷା ହେଲେ ବି ଟିକେ ଧୂଳି ଯେଉଁ ବାୟୁମଣ୍ଡଳ ଦୂଷିତ ରହୁଛି, ସିଏ ବି ଟିକେ କ୍ଲିୟର ହେଇଯିବ।
ସୂର୍ୟା ଗ୍ଲୋବାଲ ସ୍କୁଲ।
ହଁ, ଏ ରୋଡ଼ ବହୁତ ବିଜି ରୋଡ଼, ଦେଖିପାରୁଥିବେ ଆପଣମାନେ।
ନା, ବେଙ୍ଗଲୋରର ତମେ ଯୋଉ ରୋଡ ଖାଲି ଧୂଳି।
ସୋ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆସିଗଲା ଚନ୍ଦାପୁରା ମାର୍କେଟ। ଏଇଠୁ ଷ୍ଟାର୍ଟ, ସୂର୍ୟା ସିଟିରୁ ଚନ୍ଦାପୁରା ପର୍ଯ୍ୟନ୍ତ ଯେଉଁ ମାର୍କେଟଟା ଦେଖୁଛନ୍ତି, ବହୁତ ବଡ଼ ମାର୍କେଟ।
ଚନ୍ଦାପୁରା।
ସବୁ ପ୍ରକାର ଜିନିଷ ଆପଣଙ୍କୁ ଏଠି ମିଳିଯିବ। ଆମେ ଯେତେବେଳେ ଆସିଥିଲୁ 8 ବର୍ଷ ପୂର୍ବରୁ 2016ରେ, ସେତେବେଳେ ଏତେ ବଡ଼ ମାର୍କେଟ ନଥିଲା, ଏତେ ଡେଭଲପ୍ ହେଇନଥିଲା, ଏତେ ଦୋକାନ ବା ଏତେ ସୋରୁମ୍ ଫୋରୁମ୍ କିଛି ହେଇନଥିଲା।
ଏତେ ବଡ଼ ମାର୍କେଟ ନଥିଲା।
ଧୀରେ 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 ସମୟ ବିତିଲା, ସବୁ ଜିନିଷ ବଢ଼ିଗଲା। ଲୋକ ସଂଖ୍ୟା ବଢ଼ୁଛନ୍ତି, ମାର୍କେଟ ବି ବଢ଼ୁଛି, ତେଣୁ ସେଇଭଳିଆ ସବୁ ଜିନିଷ ବଢ଼ିଯାଉଛି। ତ ଏଇ ଆଗରେ ଗୋଟେ ଟ୍ରକ୍ ରହିଥିଲା, ଆମକୁ ଅସୁବିଧା କରୁଛି, ଆମେ ତାକୁ କ୍ରସ୍ କରିଦେବା। ଓକେ, ତ ଏଇ ଦେଖିପାରୁଥିବେ ଏବେ କ୍ଲିଅର ଭାବରେ, ଇଏ ହେଉଛି ଚନ୍ଦାପୁରା ମାର୍କେଟ।
ତ ଆମେ ଆକ୍ଚୁଆଲି ଚନ୍ଦାପୁରାରେ ପ୍ରଥମେ ରହୁଥିଲୁ।
ଏଇଠୁ ଆମେ ରହୁଥିଲୁ, ଆମେ ଡାହାଣ ଯାଉଥିଲୁ ଏପଟେ।
ହଁ, ଏଇ ଗଳି ଭିତରେ ଆମେ ରହୁଥିଲୁ।
ଏଇପଟେ ଫାଷ୍ଟ ଯେତେବେଳେ ରହୁଥିଲୁ ଆମେ, ଏଇପଟେ ଥିଲୁ ଆମେ। ଏ ଦିନେ କେବେ ଆପଣଙ୍କୁ ଭିଡ଼ିଓ କରି ଦେଖେଇବୁ କେଉଁଠି ଆମେ ଆକ୍ଚୁଆଲି ପୁରୁଣା ଜାଗାରେ କେଉଁଠି ଥିଲୁ ଆମେ।
ଏଠି ଗୋଟେ ବିଗ୍ ମାର୍କେଟ ଏଠି।
ଏଇଟା ହେଉଛି ବିଗ୍ ମାର୍କେଟ, ଚନ୍ଦାପୁରା ବିଗ୍ ମାର୍କେଟ। ଆଉ ଗୋଟେ ସେଠି ସେପଟେ ଅଛି ଗୋଟେ, ଆଉ ଗୋଟେ ସେଟା ହେଉଛି ମୋରସୁର ଗେଟ୍ ବିଗ୍ ମାର୍କେଟ।
ହୁଁ ହୁଁ ହୁଁ। ସେଟା ଯୋଉଠି ଆମେ ଏବେ ରହୁଛୁ।
ତ ଏଇଠି ଗୋଟେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ର ଗୋଟେ ପେଟ୍ରୋଲ ପମ୍ପଟେ ବି ଅଛି, Indian oil petrol pump.
ହୁଁ। Indian oil petrol pump.
So ଏଇଠି ଲେଫ୍ଟ ସାଇଡ଼୍ରେ bank of Baroda, HDFC bank,
ଏଠି ମାନେ ଚନ୍ଦାପୁରା ମାର୍କେଟରେ ସବୁ କିଛି ଆଭେଲେବଲ।
ଆପଣଙ୍କୁ ସବୁ କିଛି ଆଭେଲେବଲ୍ ଅଛି।
ହୁଁ, କିଛି ବି ପ୍ରୋବ୍ଲେମ ନାହିଁ ଏଠି।
ଆପଣ ବ୍ୟାଙ୍କଠୁ ନେଇକି ଇଲେକ୍ଟ୍ରିକ୍ ଅଫିସଠୁ ନେଇକି ଆପଣଙ୍କର ସବୁ ଜିନିଷ ପାଇପାରିବେ। କେବଳ ଗୋଟିଏ ଜିନିଷ ଏଠି ଅଭାବ ଅଛି, ଯେଉଁଟାକି ସପିଂ ମଲ୍, ମାନେ ଯେଉଁଥିରେ କି ଆପଣଙ୍କୁ ଥିଏଟର ବି ମିଳିଯିବ ପିକ୍ଚର ଦେଖିବା ପାଇଁ, ସେଇ ଜିନିଷଟା ଏଠି ଅଭାବ ଅଛି। ବାକି ସବୁ କିଛି, ହସ୍ପିଟାଲ ଗୋଟେ ଅଛି, ଆଥିରିଆ ହସ୍ପିଟାଲ ବହୁତ।
ନା, ଏଠି କପଡ଼ା ସପିଂ ମଲ୍ ମିଳିବ, ରାସନ ସପିଂ ମଲ୍ ବି, ରାସନ ପାଇଁ କପଡ଼ା ପାଇଁ କିଛି ପ୍ରୋବ୍ଲେମ ନାହିଁ।
ହଁ,
ବଟ୍ ବଡ଼ ସପିଂ ମଲ୍ଟା ନାହିଁ, କିନ୍ତୁ ଆଗରେ ତିଆରି ଅଲରେଡି ହଉଛୁ।
ବଡ଼ ସପିଂ ମଲ୍ ମାନେ ହେଉଛି ସେଇଟା ଟାଇମ୍ ଲାଗିବ, ଆହୁରି କିଛି ଦିନ ଟାଇମ୍ ଲାଗିବ।
ହଁ।
ସେଇଟା ହେଉଛି ଆପଣ ଯେଉଁ ନାରାୟଣ ହୃଦୟାଳୟ ହସ୍ପିଟାଲ ଅଛି, ତାର ଅପୋଜିଟ୍ ସାଇଡ଼୍ରେ, ଯେଉଁ ବେଙ୍ଗଲୋର ଚେନ୍ନାଇ ନ୍ୟାସନାଲ୍ ହାଇୱେ ଲେଫ୍ଟ ସାଇଡ଼୍ରେ।
ହୁଁ। ହାଇୱେ। ହୁଁ।
ସୋ ଆମେ ଦେଖୁଛୁ ଏଇଠି କେଉଁଠି ରଖିଦେବୁ ଗାଡ଼ିଟାକୁ, କାରଣ ସେପଟେ ମାର୍କେଟ ଓହୋ, ଭୁଲ ହେଇଗଲା, ସେଇଠି ରଖିଦେଇଥିଲେ ହେଇଥାନ୍ତା।
ସେଠି ରଖିବାକୁ ଜାଗା ହବନି।
ଏଇଠି ରଖିବା, ଏଇଠି ରଖିହେବ, ଏଇଠି ରଖିଦେବା, ଏଇଠି ପୁରେଇଦେବା, ଦେଖିବା ଏଇଠି ହେବ,
ହଁ।
ହବନି।
ହେବ, ଦେଖିବା,
ହୁଁ।
ହବନି, ହବନି।
ହେବ, ହେବ, ଏଇଠି ହେବନି କ'ଣ, ସବୁ ହେବ, କରିପାରିଲେ ହେଲା।
ତ ଆମେ ଏଇଠି ଗାଡ଼ିଟାକୁ ଏବେ ପାର୍କିଂ କରିଦେଲେ, କାହିଁକି ନା ସେଠି ହାଟ ପାଖରେ ସେଠି ପାର୍କିଂ ପାଇଁ ସେମିତି ଜାଗା ବି ନାହିଁ, ଆଉ ସେଠି ଆଜି ବହୁତ ଭିଡ଼। ତ ସେଥିପାଇଁ ଆମେ ଆଜି ଗାଡ଼ି ଏଠି ପାର୍କିଂ କରିଦେଲେ ରୋଡ଼ ସାଇଡ଼ରେ। ବେଶୀ ଟାଇମ୍ ତ ଲାଗିବନି।
ଆହୁରି ଯିବ, ଆହୁରି ଯିବ ପଛେ।
ଯିବ ଯିବ, ମୁଁ ଜାଣିଛି, ଯିବ, ମୁଁ ଜାଣିଛି।
ବାସ୍ ବାସ୍।
ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ସାରିଛୁ ମାର୍କେଟ ଉପରେ, ଗାଡ଼ି ହେଇଗଲା ପାର୍କ। ତ ଚାଲନ୍ତୁ ଯିବା, ହାଟ କରିବା, ହାଟକୁ ଯିବା ଆଜି। ସୋ ଗାଡ଼ି ଭିତରୁ ବାହାରକୁ ଆସିଗଲୁ ଆମେ, ପର୍ସଟା ନେଇ ନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଛୁ ମାର୍କେଟ ଉପରେ। ଏଇପଟେ ଦେଖୁଥିବେ, ଏପଟେ ମାର୍କେଟଟା ଦେଖୁଛନ୍ତି, ଏପଟେ କେତେ ବଡ଼ ମାର୍କେଟ। ଆଉ ପାର୍କିଂ ପାଇଁ ଏଇପଟେ ସବୁ ଲୋକ ଗାଡ଼ି ପାର୍କ କରିଦେଇଛନ୍ତି ଦେଖନ୍ତୁ, କାରଣ ଭିତରେ ତ ଯାଇପାରିବେନି, ସେପଟେ ବହୁତ ଭିଡ଼ ରହିବ। ତ ଚାଲନ୍ତୁ, ଆଜିର ଇଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଜଣାଇବେ। ତ ଚାଲନ୍ତୁ ଦେଖିବା ଆମର ଇଏ ହାଟ, ଚନ୍ଦାପୁରା ହାଟ। ଯେଉଁମାନେ ବି ଏଠି ଚନ୍ଦାପୁରା ରହୁଛନ୍ତି ନିଶ୍ଚିତ ତ ଆସୁଥିବେ ଚନ୍ଦାପୁର ମାର୍କେଟ କରିବା ପାଇଁ। ସେଇମାନେ ବିଶେଷ କରି ସେଇମାନେ ଆପଣମାନେ ସମସ୍ତେ କମେଣ୍ଟ କରି ଜଣାଇବେ ଆପଣମାନେ ଏଠିକି ଆସୁଛନ୍ତି କି ନାହିଁ ମାର୍କେଟ କରିବାକୁ। ତ ଏଇପଟେ ଦେଖୁଥିବେ ଲେମ୍ବୁ ପାଣି, ଏଇପଟେ ଗୋଟେ ହେଇ କମ୍ବଳ ଗାଡ଼ି ଲାଗିଛି ଦେଖନ୍ତୁ। ଶୀତ ଦିନ ନା, ଯେହେତୁ ଶୀତ ଦିନ ତ ସମସ୍ତେ କମ୍ବଳ ବା ବ୍ଲାଙ୍କେଟ୍ ନେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଆସିକି ନେଇପାରିବେ। ଆଉ ଏଇଟା ସାମ୍ନାରେ ଦେଖାଉଛି, ଏଇଟା ହେଉଛି ଆପଣ ଏଇଟା ଦେଖନ୍ତୁ ସାମ୍ନାରେ, ଏଇଟା ଯେଉଁ ବେଙ୍ଗଲୋର ଚେନ୍ନାଇ ହାଇୱେ, ଏଇଟା ଯେଉଁ ଚନ୍ଦାପୁରାର ବ୍ରିଜ୍ଟା ଉପରେ ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ବସଷ୍ଟାଣ୍ଡ। ତ ଏଇ ବସଷ୍ଟାଣ୍ଡ ଆମେ ଯିବୁ ସେଇପଟକୁ, ଏଇପଟକୁ ଯିବୁ ଆମେ। ଦେଖନ୍ତୁ ବସଟା କେତେ ସ୍ପିଡ଼ରେ ଗଲା। ତ ଚାଲନ୍ତୁ ଡାଇରେକ୍ଟ ମାର୍କେଟ ଯେଉଁ ଆମର ହାଟ, ସେ ହାଟରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇଟା ହେଉଛି ଚନ୍ଦାପୁରା ବସଷ୍ଟାଣ୍ଡ। ଏ ଦେଖିପାରୁଥିବେ ବହୁତ ସୁନ୍ଦର ଏ ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ଉପରେ ବ୍ରିଜ୍, ଯେଉଁକି ବେଙ୍ଗଲୋର ଚେନ୍ନାଇ ହାଇୱେ ଏ ବ୍ରିଜ୍। और ଇଏ ତଳେ ଦେଖିପାରୁଥିବେ ଇଏ ବସ୍ ଷ୍ଟପ୍ ଏଇଠି ଦେଖନ୍ତୁ ସବୁ। ଚାଲନ୍ତୁ ଯିବା ହାଟ ଭିତରକୁ। ଆଜି ଦେଖେଇବୁ ଆପଣଙ୍କୁ ଆମର ସୁନ୍ଦର ହାଟ। ଏଇପଟେ ଦେଖା, ଏଇଟା ପାର୍କଟା, ପାର୍କିଂ ଅଛି ଏପଟେ ଦେଖନ୍ତୁ, ବାଇକ୍ ପାର୍କିଂଟା। ସୋ ଏଇଠୁ ଷ୍ଟାର୍ଟ ହେଉଛି ଦେଖନ୍ତୁ, ଏଇଟା ହେଉଛି ପୁରା ଆମର ଫ୍ରୁଟ୍ ଦେଖୁଛନ୍ତି, ଫ୍ରୁଟ୍ ମାର୍କେଟ ଏପଟେ ବି ଅଛି, ଏପଟେ ବି ଅଛି, ଆପଣ ଦେଖିପାରୁଥିବେ, ଏପଟେ ବି ଦେଖୁଥିବେ। ଏଇଟା ହିଁ ଚାଲ ସବୁ ମିଳୁଛି। ହଁ, କ'ଣ କ'ଣ ଦରକାର
টিকিট ধরো, দিতে দিতে বলা যাবে না ডাইরেক্ট।
ହେଇ ଦେଖ, ଏଇ ପୁରା ଓଡ଼ିଆ ଲୋକ ମିଳିବେ ସବୁଠି। ତ ଫୁଲକୋବିରୁ ଷ୍ଟାର୍ଟ କରିବା। ହେଁ ମ୍ୟାଡ଼ାମ୍, କେତେ
40 रुपये, 30 रुपये, 20 रुपये।
କେତେ ଟଙ୍କା? ଦୁଇଟା ତ?
ठीक है।
ହଁ, ଓକେ। ଏଇଟା ଦେଖ ଗୋଟେ, ଆଉ ଗୋଟେ
ଆଉ ଗୋଟେ, ହଁ ସେଇଟା, ହଁ ସେଇଟା।
ଏଇଟା। ମ୍ୟାଡ଼ାମ୍, ଇଏ ଦୋନୋ କଟ୍ କରିଦେଇଛେ, ସେ ନେଇପାରିବନି, ମୋତେ ନେଇତେ ପଡ଼ିବ ମୋବାଇଲ ଧରିକି, ପୁରା ନିଜେ ଧରି କରିବି ମୁଁ। ଓକେ, ଫ୍ଲାୱାର, ସେ ଫ୍ଲାୱାରରୁ ଆରମ୍ଭ। ହଁ, ଫୁଲକୋବି ତାପରେ
ଚାଲ। 250 ଟଙ୍କା।
कैसे मैडम? हाँ,
ପାव 20।
पाव 20,
ସେ ପାଉ ନିଅ।
आधा किलो लिया तो
ଆଧା କିଲୋ 40।
कम नहीं है, आधा किलो हो गया। और ब्रिंजल दरकार, ब्रिंजल, କଲରା,
ନା ଆଗରୁ ଦେଖିବା, ଆଗରୁ ଦେଖିବା।
हाँ କଲରା, ପୋଟଳ, ସେଇଠି କଲରା ଥିଲା। ଆଉ ଦେଖିଏ ଚାଲ, ଆଗକୁ ଚାଲ। କ'ଣ ଦରକାର? କ'ଣ
ଏ ଫୁଟଣ ନେବା।
ଫୁଟଣ ତିନିଟା।
ନିଅ।
ଅଙ୍କଲ ହଁ, ଏ ବଡ଼ ବଡ଼ ନିଅ, ଭଲ ଅଛି।
ଆରେ ଫ୍ରେଶ୍ ଅଛି ଟିକେ।
କେସେ ଆଣ୍ଟି?
ଏ ଭାଇ ସବୁ ଛୋଟ ଛୋଟ ବାଛିକି ନେଇଛନ୍ତି ହେଲା, ଖାଲି ବଡ଼ ବଡ଼ ସାଇଜ୍ ଅଛି। ଏଇ ଗୋଟେ ଗୋଟେ ବାହାରିବ।
ବାହାରିବ, ଖୋଜିଲେ ବାହାରିବ ନା। ମୋର ଭେଣ୍ଡି ପ୍ରିୟଟା ନା।
ମତେ ଭେଣ୍ଡି ଭଲ ଲାଗେନି ହେଲା।
ତମକୁ ସିନା ଭଲ ଲାଗେନି, ମୋତେ ଭଲ ଲାଗେ।
ଏତିକି ହଉ।
ମୋର ହାଫ୍ କେଜି ନେବି ନା। वो नहीं है ना मैडम हमारा। ହାଟକୁ ଆସି ନଛିକି ତାହେଲେ କିଛି ଫାଇଦା ନାହିଁ ନା। 3 କିଲୋ 100 ଟଙ୍କା ସିଲେକ୍ଟ କରିଦେବନି।
ବାଛିକି ଦେବେନି।
आंटी कितना? और आलू सिलेक्ट करेगा? ଭଲ ଭିଡ଼ିଓ।
ଏଠି ଦେଖନ୍ତୁ ଶୁଖୁଆ ଏଠି ବିକ୍ରି ହଉଛି କେମିତି।
ଶୁଖୁଆ ଶୁଖୁଆ ବୁଢ଼ୀ ବି ତାର ମୁହଁ ଦେଖେଇବ।
ଦେଖନ୍ତୁ କେତେ ଭେରାଇଟି ଭେରାଇଟି ଶୁଖୁଆ ଏଠି ବିକ୍ରି ହଉଛି। ହାଇ ଆଣ୍ଟି, ଇଧର ହାଇ। ये कौन सा है, थोड़ा बोलिए।
ତମେ ତ ଇଣ୍ଟରଭ୍ୟୁ ନବ।
ये ଚିଙ୍ଗଡ଼ି ଶୁଖୁଆ, ଏପଟେ ଚିଙ୍ଗଡ଼ି ଶୁଖୁଆ, ये ଚିଙ୍ଗଡ଼ି, ସେ ବି ଚିଙ୍ଗଡ଼ି। ଇଏ ସ୍ମଲ୍ ସ୍ମଲ୍ ଛୋଟ ଛୋଟ ଶୁଖୁଆଟା, ଏଟା ଗୋଟେ କ'ଣ ଶୁଖୁଆ ମତେ ଜଣା ନାହିଁ। ଏଠି ବହୁତ କିନ୍ତୁ ଭେରାଇଟି ଟାଇପର ଶୁଖୁଆ ଏଠି ବିକ୍ରି ହଉଛି।
ବଢିଆ କଥା ଶୁଖୁଆ ବାଲି ପୁରା ସାଇଜ।
ଇଏ ଦେଖନ୍ତୁ, ଇଏ ହଉଛି ବେଙ୍ଗଲୋର ହାଟ।
ଦେଖନ୍ତୁ କିସ କରୁଛନ୍ତି। ଆରେ ମୁଁ କହିଥିଲି ଇନଷ୍ଟାଗ୍ରାମ ହେଇଥିଲି ନା କହୁଥିଲି ନା।
ଚାଲ ଚାଲ, ହାଟ ଆଜି ବହୁତ ଭିଡ଼ ଅଛି, ଚାଲି ହଉନି ପୁରା। ଖାଲି ଛିଙ୍କି ଛିଙ୍କି। ଏଠି ସବୁ ଧୂପ ବିକ୍ରି ହଉଛି,
ଦି ସାଇଡ୍ ଦେଖ, ଦି ସାଇଡ୍। ଏଟା ହଉଛି ମସଲା
ଶୁଖିଲା ଲଙ୍କା।
ମିକ୍ସଚର ଦରକାର, ମିକ୍ସଚର
ବହୁତ ବଡ଼ ହାଟଟା।
ମୁଢ଼ି ସବୁ ମିଳୁଛି। ମୁଢ଼ି ମିଳୁଛି, ମୁଢ଼ି ମିଳୁଛି।
ଏଠି ମୁଢି ଇସ୍।
ହଁ, ଜଣ ଖୋଜିବେ।
ଏ ତ ମୁଁ କହିଥିଲି ଅତା ନବା ବୋଲି।
ନେବ ନେବ।
ବନ୍ଦ କର, ମୁଁ ନଉଛି, ବନ୍ଦ କର। ଏଠି ପିଆଜର ପୁରା ଗୁଡାନ, ପିଆଜର ଗୁଡାନ ପୁରା, କିନ୍ତୁ ବାଛିକି ଦେବେନି।
ହିନ୍ଦୀ କହିବନି।
ଏ ବାଛିକି ଦେବେନି ମାନେ ହେଲା।
ଚାଲ, ସେ ବାଛିକି ଦେବେନି ଏଠି।
ଏଠି ସବୁ ସ୍ନାକ୍ସର ପୁରା ଗୁଡାନଟା ଏଟା। ଏଠି ପାନ ବିକ୍ରି ହଉଛି, ଦେଖନ୍ତୁ ପାନ ପତ୍ର।
ପାନ ନେବ, ପାନ
ପାନ ପତ୍ର ଖାଲି ପତ୍ରଟେ ନେଇକି ଶୁଖେଇବା ନେଇଛ।
ନା ସୁନପାମ୍ପୁଡ଼ି।
ସୁନପାମ୍ପୁଡ଼ି ନୁହେଁ ଏଇଟା, ଆମର ସୁନପାମ୍ପୁଡ଼ି ନୁହେଁ ଏଇଟା।
ଏଇଟା କ'ଣଟା, ସୁନପାମ୍ପୁଡ଼ି ନା କ'ଣ? ନା କ'ଣ?
ತಗೋಬರ್ರಿ, ಚಲೋ ಐತಿ. ಆ ಯಾಕ್ರಿ?
ଭିଡ଼ିଓ ಮಾಡ್ತಾ ಇದ್ದ ୟୁଟ୍ୟୁବ।
ಯೂಟ್ಯೂಬ್ ಇಡ್ತೀರಾ?
ୟା।
ଚାଲ ସେପଟକୁ ଯିବା।
ବାଦାମ ଏଠି ବାକି ବାଦାମ କିନ୍ତୁ କଞ୍ଚା ବାଦାମ। ଆମର ସେଠି ହାଟରୁ ଭାଜା ବାଦାମ, ଏଠି ଦେଖନ୍ତୁ, ଏଠି ପୁରା କଞ୍ଚା ବାଦାମ ବିକ୍ରି ହଉଛି। ଏସବୁ କାଚା ବାଦାମ।
ଆରେ ଶାଗ ବିଟା ନେବ?
ଶାଗ ବିଡ଼ା।
ଶାଗଟା ଭଲ ଅଛି ଦେଖୁଛି।
ଭଲ ଅଛି ଶାଗଟା।
ଜଣା ପଡୁଛି ଭଲ ଅଛି। ସେଇ ଯୋଉ ଇଏଟା ଆମର କ'ଣ କୁଶଳ ଶାଗଟା ରୁହ ସାଇଡ଼୍ ଦେଖିଯିବ।
ହୁଁ। ତ ବନ୍ଦ କରିଦେଇଛୁ ନା? ହୁଁ। ଏଠି ଦେଖ, ମ୍ୟାଙ୍ଗୋଟା ବି ଏଠି ବିକ୍ରି ହଉଛି। ଏଠି ସବୁ ସିଜନର ମ୍ୟାଙ୍ଗୋଟାକ ଏଠି ମିଳେ। ସେ ନାଲଟା ନବ ନା?
ହଁ।
ସେ ନାଲ ଶାଗଟା ନବ?
ହଁ, ସେ ନାଲଟା ତ ଦେଖୁଛି।
ଦେଖ ଟିକେ ପୋକା ଫୋକା ଦେଖିବ, ଭଲକି ଦେଖି ବାଛି ଗୋଟେ ନିଅ। ସେଇଟା ଠିକ ଠାକ ଅଛି ନା ନା ତ ଭିତରୁ ନହେଲେ କାଢୁନ।
ଭିତରେ ସେଇଟା ଦବି ଯାଇଛି ନା ସବୁ।
କାଲି ସୋମବାର ଅଛି ନା?
ସେପଟେ ଦେଖିବା।
ନା, କାଲି ତ ରବିବାର ଅଛି।
ପୁଣି ଭିତରେ, ପୁଣି ଭିତରକୁ।
କାଲି ରବିବାର, ସେପଟେ ଦେଖିବା। ହଁ, ସେପଟେ ବାହାରି ଯିବା ନା।
ଏମିତିକା ଆଉ ବାଙ୍ଗାଲୋରର ହାଟ ଆଉ ଚନ୍ଦାପୁରା ମାର୍କେଟ ଏଟା ବହୁତ ଭିଡ଼ ରହୁଛୁ, କାହିଁକିନା ୱିକଲି ଗୋଟେ ଦିନ ହଉଛି ନା, କେବଳ ଶନିବାରଟା ହିଁ ହଉଛୁ, ସେଥିପାଇଁ ବହୁତ ଭିଡ଼ ରହୁଛୁ।
କେତେ ନେବେ କେଜି? ହଁ ହଁ। ବାପରେ, ବୋଇତାଳୁ ଦରକାର କି? ବୋଇତାଳୁ ଦରକାର? ହାଟକୁ ଆସିବ ମାନେ ଏମିତି ଅବସ୍ଥା।
କଞ୍ଚା ଲଙ୍କା ଟିକେ ନବା ହେଲା।
हाँ ର कैसा भैया? ପାव 120।
ଏତେ ରେଟ୍ ରସୁଣ ଏବେ।
ମାନେ 250 ରସୁଣ 120 ଟଙ୍କା। କେତେ ନେବ? କେତେ ନେବ? 100 ଗ୍ରାମ ନେଇଯିବା ନା?
ହୁଁ।
100 ଗ୍ରାମ।
मिर्ची भी दे दो, 20 रुपीज का, 20 रुपीज का दे दो।
ତମେ ପୁରା ଛଡ଼ିଦେବ ତ। ଅଦା ଅଛି ନା?
ଅଦା ଅଛି, ଟମାଟୋ ନିଆ ହବ ନା?
ଟମାଟୋ ଦେଖ ଏଇଠି, ସେଠି ଦେଖ। मिर्ची कैसा भैया?
पाव 30, आधा केजी 50।
पाव 30, 10 रुपये का दे दो, ज़्यादा लेके क्या करेगा? हाँ। ଏପଟେ ହେଉଛି ଏଇଟା ନଡ଼ିଆ ମାର୍କେଟ, ଖାଲି ନଡ଼ିଆ। ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ୍ ନଡ଼ିଆ, ଏପଟେ ନଡ଼ିଆ ମାର୍କେଟ।
ବେଟା।
ପେଡ଼ା अंकल कैसा है? 100 ଟଙ୍କା।
କୋଡ଼ି।
ହେଇଛି, ଭଲ ଅଛି।
ହୁଁ। ଅଦା ଟିକେ ଦେଖି।
ଦେଖ, ଦେଖୁନ। 40,000। हाँ, ना ना, से दो ना, एक पॉलिथीन दे भैया।
कितना किलो? 5 किलो।
नहीं रे भाई, एक ही किलो चाहिए। तुम 5 किलो, 5 किलो लेके क्या?
ତ ଆମର ହାଟ ବାଟ ସରିକି ଏବେ ଆମେ ଚାଲିଲେ, ବହୁତ ଦୂର ଚାଲି ଚାଲି ଆସିଲେଣି, ହାଫ୍ କିଲୋମିଟର ଉପରେ ଚାଲି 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 ଚାଲିଛେ
ମୁହଁ ନିଅ।
ନା ତମ ଚାଲି ଚାଲି ଚାଲିଛେ। ଆମ ଗାଡ଼ି ଦିଶିଲାଣି ଏବେ। ତ ଫାଇନାଲି ଆମେ ଗାଡ଼ି ପାଖକୁ ପହଞ୍ଚିଗଲେ।
ସାଙ୍ଗମାନେ, ଆମେ ଯାଇଥିଲୁ ଯୋଉ ହାଟକୁ, ହାଟରୁ ସବୁ କ'ଣ କ'ଣ ଆସିଛି ଏଇ ଦେଖନ୍ତୁ। କ'ଣ କ'ଣ ସବୁ ଆସିଛି ମୁଁ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ବିନ୍ସ। ଏଇଟା ଦେଖ, ଏଇଟା ବିନ୍ସଟା ଆସିଛି। ଆଉ ଏଥିରେ ଅଛି ଆମର ଗାଜର ଅଛି, ତଳେ ଅଛି ଆମର କଲରା, ଗାଜର କଲରା ଆସିଛି। ଆଉ ଏଇଟା କଞ୍ଚା ଲଙ୍କାଟା। ଏ ଲଙ୍କା ବହୁତ ତୀଖା, ଗୋଟେ ଲଙ୍କା ଖାଇପାରିବନି, ବହୁତ ତୀଖା କଞ୍ଚା ଲଙ୍କାଟା ଆସିଛି। ଫୁଲକୋବି 2ଟା ଆସିଛି, କାକୁଡ଼ି କିଲେ ଆସିଛି। ଆଉ ଆମର ଇଏ ଗ୍ରୀନ୍ ମଟର, ଗ୍ରୀନ୍ ମଟର ଆସିଛି ଅଧ କିଲେ। ଆଉ ଭେଣ୍ଡି ଆସିଛି, ଭେଣ୍ଡି ଆସିଛି। ଆଉ 2ଟା କ୍ୟାପ୍ସିକମ୍ ଆସିଛି ଦେଖନ୍ତୁ। ଆଉ ଆମର ବନ୍ଧାକୋବିଟା ଦେଖ କେତେ ବଡ଼ ଆସିଛି। କେନ୍ ଆମେ ବନ୍ଧାକୋବି କି ଖାଉନୁ ନା, ସେଥିପାଇଁ।
କଞ୍ଜୁସ, ଛୋଟଟା ଆଣି ତ ଦେଇ କହୁଛ ବହୁତ ବଡ଼ଟା ଅଛି।
ଦେଖ ବନ୍ଧାକୋବିଟା କିନ୍ତୁ ବଢ଼ିଆ ଦେଖାଯାଉଛି ନୁହଁ? ବଢ଼ିଆ ଦେଖାଯାଉଛି ବନ୍ଧାକୋବିଟା। ଆଉ କ'ଣ ଆସିଛି? ଆଉ ଆମର ଆସିଛି ପୋଟଳ ଆସିଛି। ପୋଟଳ,
ପୋଟଳ କେତେ ଟଙ୍କା ଆଣିଲ ରେଟ୍?
ପୋଟଳ କେତେ ଟଙ୍କା ମୋର ମନେ ନାହିଁ।
ହାଫ୍ କେଜି 30 ଟଙ୍କା, 60 ଟଙ୍କା ନା କେଜି।
ହଁ, ଏବେ ଟିକେ ଶସ୍ତା ହେଇଛି ପନିପରିବା।
ଏବେ ଟିକେ ଶସ୍ତା ହେଇଛି। ଆଗରୁ 80 ଟଙ୍କା 100 ଟଙ୍କା ତଳେ ନଥିଲା।
ନାଇଁ, ଏବେ ଶୀତ ଦିନ ଆସିଲାଣି ନା, ଏବେ ଟିକେ ପରିବା ଶସ୍ତା ହେଇଯିବ।
ହଁ, ସେଇଟା କ'ଣ ଗୋଟେ ଲମ୍ବା ନାଡ଼ୁକାଟା ଦେଖୁନ, ଲମ୍ବା ବିନ୍ସ।
ଏଟା ହଉଛି ନାଡୁକାଟା, ଜୁଡ଼ଙ୍ଗ, ଜୁଡ଼ଙ୍ଗ ଯୋଉଟା ଆମର କୁହାଯାଏ।
ନାଡ଼ୁକା ଯୋଉଟା ଆମେ ଝୁଡ଼ଙ୍ଗ, ବଢ଼ିଆ ଟେଷ୍ଟି ଲାଗେ ସେଟା କିନ୍ତୁ ଭାଜିଲେ।
ବହୁତ ଟେଷ୍ଟି ଲାଗେ ଏଟା ଭାଜିକି ଖାଇତେ। ଆଉ କ'ଣ ଆସିଛି? ଏଟା ରସୁଣଟା ଅଛି। ରସୁଣ ରେଟ୍ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। କେତେ, 160 ନା?
120 ଟଙ୍କା, 250 ଗ୍ରାମକୁ 120 ଟଙ୍କା।
ହଁ, 250କୁ 120। ରସୁଣଟା କିସ ରସୁଣ ଖାଇବ? ଏଇ ରସୁଣଟା ଆମର ମୋତେ ଲାଗୁଛି 2 ମାସ ଏଟା କରିଦେବା। ଏତିକି ରସୁଣ,
2 ମାସ
ଏତିକି ରସୁଣ 2 ମାସ କରିଦେବା।
ଅସମ ଫାଷ୍ଟ।
ଆଉ ଏଠି କ'ଣଟା ଆସିଛି? ଏଟା ଗଣ୍ଠି ପଡ଼ିଯାଇଛି ଗୋଟେ କିସ।
ସେଇଟା ହେଉଛି କ'ଣ?
ଏଟା ଆସିଛି ପେଡ଼ା,
କେତେ ବଡ଼ ଇଏଟା
ପେଡ଼ାଟା,
ପେଡ଼ା, ତାକୁ ଆଉ କ'ଣ କୁହାଯାଏ?
ପେଡ଼ା, ପେଡ଼ା କେତେ ବଡ଼ ସାଇଜର ପେଡ଼ାଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
3ଟାରେ କେଜି ହେଇଥିଲା ଆଉ।
ହଁ, ଏଠି ଏମିତି ହାଇବ୍ରିଡ୍ ପେଡ଼ା ହିଁ ମିଳେ, ତା ଭିତରେ ମଞ୍ଜିଟା କମ୍ ଥାଏ ନୁହେଁ କି? ତା ଭିତରେ ଆର ଛୋଟ କାଇଁ ମିଳୁଛି, କିନ୍ତୁ ସେଟା ହଁ ମଞ୍ଜି ବହୁତ, କିନ୍ତୁ ଏଟା କିଛି ନା ମଞ୍ଜି ନୁହଁ, ଏଟା ହାଇବ୍ରିଡ୍ ପେଡ଼ାଟା।
ହଁ, ନାଇଁ ନାଇଁ, ଆରଟା ବି ମିଳୁଛି, ବହୁତ ମଞ୍ଜି ତା ଦେହରେ।
ଏଟା ଏ ଖାଇତେ ଭଲ ଲାଗେ। ଆଉ କ'ଣ ଆସିଛି? ଆଉ ଅତା ଆସିଛି। ଏ ଅତା ଆସିଛି। ଅତା ଆକ୍ଚୁଆଲି ବହୁତ ଦିନ ହେଲାଣି ଅତା ଖାଇନଥିଲେ, ତେଣୁ ବହୁତ ଦିନ ପରେ ଆଜି ମନ ଟିକେ ହେଲା, ମୁଁ କହିଲି ଅତା ଦୁଇଟା ନେଇଯିବା, ସିଜିନଟା ଅତା ସିଜିନଟା, ନହେଲେ ବହୁତ ଦିନ ହେଲାଣି।
ଖାଅ, ଖାଇକି ଥଣ୍ଡା ହବ ଜାଣିବ।
ଏ ବର୍ଷ ତ ଟୋଟାଲି ଅତା ଖିଆ ହେଇନି। ଆଗ ବର୍ଷ ବୋଧେ ଥରେ ଖଣ୍ଡେ ଖିଆ ହେଇଥିଲା, ଏ ବର୍ଷ ସେଇ ଥରେ ଥରେ ଖାଇବା କଥା ଅତା ବର୍ଷକୁ। ଆଉ ତ ଏଇ ସବୁ ପରିବା ତେଣୁ ଆମର ଆସିଯାଇଛି। ତ ଏବେ ଆଉ ରାତିର ପାଣି ଆମର ଠିକ୍ସେ ଆସୁନି, ଦିନ ସାରା ପାଣି ଠିକ୍ସେ ଆସୁନି, ତେଣୁ ଏସବୁ ପରିବା ରହିଲା, ଏସବୁ କାଲିକି ମୁଁ ସବୁ ଧୋଇ ଧୁଆକି ରଖାହବ,
କାଲିକି ଧୋଇକି ଫ୍ରିଜରେ ପୁରାଯିବ।
ପୁରା ଯିବ। ଆଉ ରାତିର ପାଣି ଆସୁନି, କ'ଣ କରାହବ? 8ଟା ବାଜିଲାଣି, ପୁଣି ହେଉଛି, ପୁଣି ରୋଷେଇ ହବ, ରୁଟି ହବ, ତରକାରୀ ହବ। ତେଣୁ ପରିବା ଗୁଡ଼ାକ ମୁଁ ଏମିତି ପୁରେଇକି ରଖିଦେବି ବ୍ୟାଗ୍ର, କାଲି ସକାଳକୁ ଧୋଇ ଧୁଆକି ରଖିବା। ଆଉ ହଁ,
ତ ଏମିତି କଥା। ତ ତାହେଲେ ଆଜିକାର ହାଟ
ଆଜିକା ହାଟଟା ଏତିକି। ଆଉ
ଏତିକି ହେଲା, ମାନେ ସପ୍ତାହକରେ ହାଟ କେତେ ଟଙ୍କାର ହାଟ ହେଲା କିଛି ହିସାବ ରଖିଛ?
ସପ୍ତାହ କିଛି ହିସାବ ମୁଁ ରଖିନି। ମେନ୍ କଥା ପରିବା ଟିକେ ଏବେ ଶସ୍ତା ହେଇଛି ସେଥିପାଇଁ, ନହେଲେ ଆମର ଆକ୍ଚୁଆଲି ଏତେ ପରିବା ଆସେନି।
ଆକ୍ଚୁଆଲି ଏଠି ଦେଖିବା, ଆମେ ଯଦି ହିସାବ କରିଦେବା, ବର୍ତ୍ତମାନ ମୁଁ ହିସାବ କରିଦେଉଛି।
ହଁ, ଏତେ ପରିବା ଆସେନି।
ଏଇ ଯେଉଁ ପେଡ଼ା ଆଉ ଅତା ସିଏ ହେଉଛି 200 ଟଙ୍କା। ସେ ପୋଟଳ ହେଉଛି 30 ଟଙ୍କା,
30 ଟଙ୍କା,
30 ଟଙ୍କା। ରସୁଣ 120 ଟଙ୍କା। 2ଟା ଫୁଲକୋବି ଆସିଛି, ସିଏ ହେଉଛି 70 ଟଙ୍କା, 35 70।
30 60, ହଁ 35 35 70।
କାକୁଡ଼ି କେଜି ନେଲା 40 ଟଙ୍କା। ବିନ୍ସ ହାଫ୍ କେଜି 50 ଟଙ୍କା। ଆଉ ଯେଉଁ ଭେଣ୍ଡି ହାଫ୍ କେଜି 30 ଟଙ୍କା। ସେପଟେ ଅଛି କ'ଣ ଲଙ୍କା, ସେଇଟା 10 ଟଙ୍କା ଲଙ୍କା।
10 ଟଙ୍କା ଲଙ୍କା।
3ଟା ଫୁଟଣ ଆସିଛି 10 ଟଙ୍କା ଲେଖା। ଆଉ ସେଥିରେ ଅଛି ଯେଉଁ ଗାଜର ଅଛି 50 ଟଙ୍କା ହାଫ୍ କେଜି।
ଗାଜର ଆଉ କଲରା
କଲରା ଅଛି ହାଫ୍ କେଜି 30 ଟଙ୍କା, 30 ଟଙ୍କା।
30 ଟଙ୍କା। ହଁ,
ସେପଟେ ଗୋଟେ ବନ୍ଧାକୋବି ଆଉ ଯେଉଁ କ୍ୟାପ୍ସିକମ୍, ବନ୍ଧାକୋବିଟା 15 ଟଙ୍କା।
ବନ୍ଧାକୋବି 10 ଟଙ୍କା।
ନାଇଁ ନାଇଁ, 15 ଟଙ୍କା। ବନ୍ଧାକୋବିଟା 15 ଟଙ୍କା, ବଢ଼ିଆ ବଢ଼ିଆ ଫୁଲ ଭଳିଆ ହେଇଛି ଗେଣ୍ଡୁ। ଆଉ କ'ଣ ଅଛି ଏତେ? ଆଉ ସେଠି କ'ଣ ରହିଗଲା?
ଆଉ ବିନ୍ସଟା ଆମର ଗ୍ରୀନ୍ ମଟରଟା ଅଛି, ମଟରଟା।
ଏଇ ଯେଉଁ ଗ୍ରୀନ୍ ମଟରଟା ସିଏ ହେଉଛି ହାଫ୍ କେଜି 50 ଟଙ୍କା।
ହଁ, ଝୁଡ଼ଙ୍ଗଟା।
ଆଉ ଯେଉଁ ବଡ଼ ନାଡ଼ୁକା ସେଟା ହେଉଛି ଝୁଡ଼ଙ୍ଗ ହାଫ୍ କେଜି 50 ଟଙ୍କା।
ହଁ, ଝୁଡ଼ଙ୍ଗଟା
ତ ଟୋଟାଲ୍ ହିସାବ କର କେତେ ଟଙ୍କା ହେଇଛି।
50 ଟଙ୍କା। ତ ଏମିତି ଆଉ।
200, 300, 400 ଏମିତି ହେଇକି ସେ ପାଖାପାଖି 800 ପାଖାପାଖି ଟଙ୍କାର ଆଜି ପରିବା, ଖାଲି ପରିବା ହାଟଟା ହେଇଛି।
ପରିବା ହେଇଛି।
ଆହୁରି ସେଥିରେ ମେନ୍ ଜିନିଷ ଆସିନାହିଁ, ଆଳୁ, ପିଆଜ।
ଆଳୁ, ଟମାଟୋ ଆସିନି।
ଆଉ ଟମାଟୋ। ଆଳୁ ତ ନହେଲେ ଆମର ତ ହେଇପାରିବନି। ଓଡ଼ିଶା ଲୋକ, ଓଡ଼ିଆ, ବିହାରୀ, ବଙ୍ଗାଳୀ, ବିନା ଓଡ଼ିଆ ବିନା ଆଳୁରେ ହେଇପାରିବନି।
ଆକ୍ଚୁଆଲି ଆଳୁ ଗୋଟେ ବି ନାହିଁ। ଆଳୁ ଗୋଟେ ଅଛି ବୋଧେ।
ସେ ଆଜିକା ପାଇଁ ହେଇଯିବ, କାଲି ଦେଖିବା କ'ଣ କରିବା, ତା ବ୍ୟବସ୍ଥା କରିବା ତ।
ତ ଫ୍ରେଣ୍ଡସ୍, ତ ଆଜିକା ଭିଡ଼ିଓ ତ ଆପଣମାନେ ଦେଖିଲେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଆଜିକା ଭିଡ଼ିଓରେ ଏତିକି। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେଥିପାଇଁ ରହିଲେ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।